ସମସ୍ତେ ସରକାରୀ ଚାକିରି କରନ୍ତି ଏବଂ ସରକାରଙ୍କ ସୁବିଧା ସୁଯୋଗ ପାଆନ୍ତି। ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ବଡ଼ମା ଅଞ୍ଚଳର ନରେନ୍ଦ୍ର ବାବୁ, ଯିଏକି ସେ ସରକାରୀ ଅଫିସରେ କାର୍ଯ୍ୟ କରୁଥିଲେ, ଜଳ ସମ୍ପଦ ବିଭାଗରେ କାମ କରୁଥିଲେ। କିନ୍ତୁ ସେ କିଛି ଦିନ କାମ କରିବା ପରେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଦିନ ସେ କାମ କରିଥିଲେ, ତାଙ୍କ ବକେୟା ଟଙ୍କା ରହିଯାଇଛି, ଯାହାକୁ ନେଇକି ସେ ପାଇପାରୁନାହାନ୍ତି। ଦୀର୍ଘ ଦିନ ଧରି ସରକାରଙ୍କ ଅଫିସ ଦୌଡ଼ୁଛନ୍ତି, କିନ୍ତୁ ସେ ଆଜି ଅନଶନରେ ବସିଛନ୍ତି ଲୋୟର ପିଏମ୍ଜିରେ। ତା ସହ ତାଙ୍କର ଆଲୋଚନା। ଆଜ୍ଞା, ଆପଣଙ୍କୁ ଦିନଲିପିକୁ ସ୍ୱାଗତ। କ'ଣ କହିବେ, ଆପଣମାନେ କାହିଁକି ଏଠି ଅନଶନରେ ବସିଛନ୍ତି?
ନାଇଁ, ମୁଁ 2013 ମସିହାରୁ ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗରେ ଅଫିସ୍ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରିଥିଲି। 2018 ପର୍ଯ୍ୟନ୍ତ ସାଲାରୀ ମୋତେ ମିଳିଯାଇଛି। 2019 ଜାନୁଆରୀ ମାସରୁ ସାଲାରୀ ମିଳିନି, କିନ୍ତୁ 2019 ମସିହା ଫେବୃଆରୀ ମାସର ସାଲାରୀଟା ମିଳିଛି। ମୁଁ ଏମିତି ଅନେକ ବିଭାଗୀୟ ଅଧିକାରୀ, ସଚିବଙ୍କ ସହିତ ମଧ୍ୟ ଦେଖା ହୋଇ କଥା ହୋଇଛି ଯେ ମୋତେ ଶୀଘ୍ର ମୋର ବକେୟା ପ୍ରାପ୍ୟଟା ଦିଅନ୍ତୁ ଏବଂ ସେମାନେ ବିଳମ୍ବ କରିବା ଭିତରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟ ଏବଂ ନ୍ୟାୟ ଦେବା ପାଇଁ ଲେବର ESI ଡିପାର୍ଟମେଣ୍ଟକୁ ଜଣେଇଛି ଯେ ଶୀଘ୍ର ତାଙ୍କର ବକେୟା ଦରମା ସହିତ ପୁନଃ ନିଯୁକ୍ତି ଦେବା ପାଇଁ।
ଆଚ୍ଛା, ଏବେ ବର୍ତ୍ତମାନ ଆପଣ ଯେହେତୁ ଚାକିରି ନାହିଁ, ଆପଣ କେମିତି ଚଳୁଛନ୍ତି?
ନା, ମୋର ଚଳିବାରେ ବହୁତ ଅସୁବିଧା ହେଉଛି। ମୁଁ ଏବେ ମଧ୍ୟ ମୋର ଲୋନ୍ ହେଇସାରିଲାଣି ପାଖାପାଖି 80-81 ହଜାର ଟଙ୍କା, ଯେଉଁଟାକି ଆପଣମାନେ ବିଶ୍ୱାସ କରିବେନି। ସେଇଟା ଆପଣମାନେ ମୋର ସମସ୍ତ ଜିନିଷକୁ ତଦନ୍ତ କରିଲେ ଆପଣମାନେ ବି ବୁଝି ଜାଣିପାରିବେ ଯେ ପ୍ରକୃତରେ ସତ୍ୟ।
ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି ଆପଣଙ୍କ ଉପରେ ନିର୍ଭରଶୀଳ ନା କ'ଣ କେମିତି?
ନାଇଁ, ମୁଁ ହେଉଛି ଜଣେ ବର୍ତ୍ତମାନ ସୁଦ୍ଧା ବ୍ୟାଚଲର ରହିଛି, କାରଣ ମୋର ଫାଦର ମଦର ଏକ୍ସପାୟାର୍ଡ଼ ହେଇଗଲେଣି ବହୁତ ଦିନରୁ ହେଲା। ଆଉ ମୁଁ ଏକୁଟିଆ ଏମିତି ଜୀବନ କଟାଉଛି। ଏମିତି ଏଇ ଭୁବନେଶ୍ୱରରେ ରହିଲେ ଏଇ ପାଖରେ କେଉଁଠି ରହିକି ପୁଣି ଏଇ ଧାରଣା ସ୍ଥଳରେ ବସିବାକୁ ବାଧ୍ୟ ହେଉଛି। ଆଉ ସେତେବେଳେ ଦେଉଥିଲେ ଆଜ୍ଞା 13 ମସିହାରେ 3795 ଟଙ୍କା ଦରମା, ESI EPF କାଟିକି। ତାପରେ ବଢ଼ି ବଢ଼ି ଲାଷ୍ଟ ବେଳକୁ ଜମା 2-3 ମାସ ଦେଇଛନ୍ତି 8000 ଟଙ୍କା ଦରମା। ଆଉ ଏଇଥରେ ଆମେ ଚଳିବାଟା ମୋ ନିଜ ପକ୍ଷେ ଅସମ୍ଭବ ଥିଲା ଏବଂ ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଯେତେ ସବୁ ମୋର ସମସ୍ତ କାଗଜପତ୍ର ବି ଆପଣ ଅନୁଧ୍ୟାନ ତଦନ୍ତ କରିବାକୁ ମୁଁ ପ୍ରସ୍ତୁତ ରହିଛି ଏବଂ ଆପଣମାନେ ତଦନ୍ତ କରନ୍ତୁ ମଧ୍ୟ।
ଯେ ଏବେ ବର୍ତ୍ତମାନ ଯେହେତୁ ଆପଣ ଅନଶନରେ ବସିଛନ୍ତି, ଆପଣଙ୍କ ଦାବି କ'ଣ ରହୁଛି? ସରକାର ଆପଣ କେତେ ଦୂର ଆଶା ପୂରଣ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ବିଶ୍ୱାସ ଅଛି ସରକାର ନିଶ୍ଚିନ୍ତ ମୋର ଦୁଃଖକୁ ଶୁଣିବେ ଖୁବ୍ କମ୍ ସମୟ, କମ୍ ଦିନ ଭିତରେ। ଯଦି ଆପଣମାନେ ସହଯୋଗ କରିବେ ଏବଂ ସରକାରଙ୍କୁ ଏଇ ଦାବି ନିଶ୍ଚୟ ଜଣେଇବେ, ନିଶ୍ଚୟ ସରକାର ଶୁଣିବେ ବୋଲି ମୋର ବିଶ୍ୱାସ ରହିଛି।
ଯେ ଏବେ କେତେ ଦିନ ଧରି ଆପଣ ଅନଶନରେ ବସିଛନ୍ତି?
ନାଇଁ, ମୁଁ 3 ଅକ୍ଟୋବର 3 ତାରିଖରୁ ଆଜି ପର୍ଯ୍ୟନ୍ତ ବସି ଆସିଛି ଆଉ।
ଅକ୍ଟୋବର 3?
ଆଜ୍ଞା।
ଆପଣ ଶୁଣୁଥିଲେ, ନରେନ୍ଦ୍ର ବାବୁ ଅକ୍ଟୋବର 3 ତାରିଖରୁ ଏଠି ଲୋୟର ପିଏମ୍ଜି ଧାରଣାରେ ବସିଛନ୍ତି ନିଜର ଚାକିରିର ବକେୟା ଟଙ୍କା ପାଇବା ପାଇଁ। ତେଣୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ କି ତାଙ୍କର ଯାହା ବକେୟା ଟଙ୍କା ଅଛି ତାଙ୍କୁ ଦେବା ସହିତ ପୁଣି ସେ କାର୍ଯ୍ୟରେ ରିଇନଷ୍ଟେଟ୍ କରାଗଲେ ସେ ତାଙ୍କର ପୁଣି ନିଜ ଜୀବନର ଭବିଷ୍ୟତକୁ ଆଗକୁ ବଢ଼ିପାରିବେ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।